ମାଇ ଲଭଲି ଭିଉଅର୍ସ, ଆଜି ମୁଁ ଗୋଟିଏ ନୂଆ ରେସିପି ନେଇ ଆସିଛି। ଆପଣ ତ ବହୁତ ପ୍ରକାର ଚୁନା ମାଛ ଭଜା ଖାଇଥିବେ। ଆଜି ମୁଁ ସୋରିଷ ବଟା ଦିଆ କେରାଣ୍ଡିର ଚୁନା ମାଛ ନେଇ ଆସିଛି, ଯାହାକି ଦେହକୁ ବହୁତ ଭଲ ହୋଇଥାଏ ଏବଂ ଟିକେ ପିତା ବି ଥାଏ। ପିତା ଖାଇବା ଦ୍ୱାରା ଦେହକୁ ଆମର ବହୁତ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ମିଳିଥାଏ। ତ ଚାଲନ୍ତୁ, ଏହାର ପ୍ରିପାରେସନକୁ ଆମେ ଦେଖିନେବା। ତ ପ୍ରିପାରେସନ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଆପଣ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓକୁ ଆପଣ କେବେ ମିସ୍ ନ କରିବେ। ତ ଚାଲନ୍ତୁ ଦେଖିନେବା ଆମର ଏଇ ପ୍ରିପାରେସନର ପ୍ରଣାଳୀ। Let's start. କେରାଣ୍ଡି ଚୁନା ମାଛ ପାଇଁ ଏଠି ମୁଁ କେରାଣ୍ଡି ମାଛ ନେଇଛି ଅଧ କିଲେ, ସୋରିଷ ନେଇଛି 2 ଚାମଚ ଏବଂ ଜିରା 1 ଚାମଚ, ଅଦା 1.5 ଇଞ୍ଚ, ରସୁଣ 7-8 କୋଲା ନେଇଛି, ଲଙ୍କା ଗୁଣ୍ଡ ରଖିଛି, ଲୁଣ ଏବଂ ହଳଦୀ। ତ ଏବେ ଚାଲନ୍ତୁ, ଆମେ ୟାକୁ ଗୋଟେ ସାଇଡ୍ କରି ନେବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ପ୍ରୋସେସରେ ଆମେ ଚୁନା ମାଛକୁ ହଳଦୀ ଗୁଣ୍ଡ ଏବଂ କିଛି ଲୁଣ ଦେଇ ତାକୁ ଗୋଳାଇ ନେବା। ଦେଖିପାରୁଥିବେ, ଏଠି ମୁଁ ହଳଦୀ ଏବଂ ଲୁଣକୁ ଭଲ ଭାବରେ ଚୁନା ମାଛରେ ଗୋଳେଇ ସାରିଛି। ଏବେ ୟାକୁ ଗୋଟେ ସାଇଡ୍ କରି ନେବା। ଆମେ ମସଲା ପ୍ରସ୍ତୁତ କରିବା। ପ୍ରସ୍ତୁତ ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ରଖିଥିବା 2 ଚାମଚ ସୋରିଷ ଏବଂ ଜିରା, ଅଦା, ରସୁଣ ସବୁକୁ ଏକାଠି କରି ବାଟି ନେବି। ଏଥିରେ ଅଳ୍ପ ପାଣି ଦେଇ ମୁଁ ଆକୁ ଫାଇନ୍ ପେଷ୍ଟ କରିବି। ମସଲାକୁ ମୁଁ ଫାଇନ୍ ପେଷ୍ଟ କରିନେଇଛି। ଏବେ ରଖିଥିବା ମାଛରେ ୟାକୁ ଆମେ ଗୋଳି ନେବା। ରଖିଥିବା ମାଛରେ ମୁଁ ବଟା ମସଲାଟାକୁ ପକେଇ ଦେଇଛି ଏବଂ ସେଥିରେ ଲଙ୍କାଗୁଣ୍ଡ କିଛି ପକେଇ ନେବି। ସ୍ୱାଦ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକେଇବେ ଏବଂ ଲୁଣ ତ ଆମେ ମାଛରେ ଗୋଳେଇଥିଲେ, ତବେ ମସଲାକୁ ଟେଷ୍ଟି କରିବା ପାଇଁ ଅଳ୍ପ ଟିକେ ଲୁଣ ଦେବା ଏଠି। ଆକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଗୋଳାଇ ନେବା। ଏଠି ମୁଁ ମସଲାକୁ ଭଲ ଭାବରେ ମାଛ ଦେହରେ ଗୋଳେଇ ନେଇଛି, ଦେଖିପାରୁଥିବେ। ଏବେ ଆକୁ ଆମେ 2ରୁ 3 ମିନିଟ୍ ରେଷ୍ଟ କରିବାକୁ ଦେବା। ରେଷ୍ଟ କରିବା ଦ୍ୱାରା ମାଛରେ ମସଲା ଗୁଡ଼ିକ ଆମର ବହୁତ ଭାବରେ ମିଳେଇ ଯାଇଥିବ। 2ରୁ 3 ମିନିଟ୍ ପରେ ଆମେ ଆକୁ ଭାଜିବା। ଭାଜିବା ପାଇଁ ମୁଁ ଏଠି ପ୍ୟାନ୍ ବସାଇ ସାରିଛି। ପ୍ୟାନ୍ରେ କିଛି ତେଲ ଦେଇଦେଇଛି। ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଆମର ଏଠି ତେଲ ତାତି ଆସିଲାଣି କି ନାହିଁ, ଆମେ ଗୋଟେ ପକାଇ ଚେକ୍ କରି ନେବା। ତେଲଟି ଆମର ତାତିନି, ଆଉ ଟିକେ ସମୟ ତାତିବାକୁ ଦେବା। ବର୍ତ୍ତମାନ ତେଲଟି ଆମର ସମ୍ପୂର୍ଣ୍ଣ ଭାବରେ ତାତି ଯାଇଛି। ସେଥିରେ ଏବେ ମୁଁ ମାଛ ସବୁ ପକେଇ ନେବି। ଗୋଟି ଗୋଟି କରି ମାଛ ପକେଇ ନେବେ। ଗୋଟି ଗୋଟି କରି ପକେଇ ନେବା ଦ୍ୱାରା ସେ ଶୀଘ୍ର ହୋଇଯାଇଥାଏ ଆମର। ଆପଣ ଚାହିଁଲେ ଆକୁ ହାତରେ ବି ପକେଇ ପାରିବେ। ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ପକେଇ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଗୋଟେ ସାଇଡ୍ ହେଇଯାଇଛି। ଏବେ ଆମେ ତାକୁ ଆରପଟ ସାଇଡ୍ଟାକୁ ଫ୍ରାଏ ହେବାକୁ ଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଫ୍ରାଏ ହେଇସାରିଛି। ଏଠି ମନେ ରଖିବେ, ସଦାବେଳେ ମାଛଟି ଭାଜିଲା ବେଳେ ଆମେ ଫ୍ଲେମ୍ଟି ମିଡ଼ିୟମ୍ ବା ସ୍ଲୋ ରଖିବା, ହାଇ ରଖିବାନି। ହାଇ ରଖିବା ଦ୍ୱାରା ମାଛ ଉପରେ ମସଲାଟି ଜଳି ଯାଇଥାଏ ଏବଂ ମାଛଟି ଭଲ ଭାବରେ ହେଇନଥାଏ। ତ ଏଠି ଦେଖିପାରୁଥିବେ, ମୁଁ ସବୁତକୁ ଓଲଟେଇ ଦେବି। ଏହି ପ୍ରକାରେ ଆମର ସବୁତକ ମାଛକୁ ମୁଁ ଓଲଟେଇ ସାରିଛି। ଏବେ ସେଥିରେ କିଛି ତେଲ ମୁଁ ଦେଇନେବି। ତେଲ ଦେଇ ୟାକୁ ଟିକେ ସମୟ ଆମେ ଫ୍ରାଏ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଏଠି ମୋର କେରାଣ୍ଡି ଚୁନା ମାଛ ଭଜା ତକ ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ମାଛ ଭଜାଟି। ସେମ୍ ପ୍ରୋସେସରେ ଆମେ ତେଲ ନେଇଦେବା ଏବଂ ଏଠି ତେଲ ତାତିବା ପରେ ମାଛ ଗୁଡ଼ାକୁ ମଧ୍ୟ ଛାଡ଼ିନେବା।
ସମୟ ୟାକୁ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିଦେବା। ମାଛର ଆମର ଗୋଟେ ପଟ ହେଇଯାଇଛି। ଏବେ ତାକୁ ଆର ପଟକୁ ଓଲଟାଇ ଫ୍ରାଏ କରିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ମୁଁ ଏଠି ଓଲଟେଇ ଦେଇଛି ମାଛ ଗୁଡ଼ାକୁ। ଆମର ମାଛ ଭଜା ଗୁଡ଼ିକ ହେଇଯାଇଛି। ଦେଖିପାରୁଥିବେ, ସେ ତାର ତେଲ ବି ଛାଡ଼ି ଦେଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ସୋରିଷ ବଟା ଦିଆ ମାଛ ଭଜାଟି ଆମର ହେଇଯାଇଛି। ଏବେ ଆମେ ଟିକେ ୟାକୁ ଗାର୍ନିସିଂ ପାଇଁ କିଛି ପିଆଜ କାଟିଛି, ପିଆଜ କିଛି ରଖିନେବି ଏବଂ କିଛି କଞ୍ଚା ଲଙ୍କା ବି କାଟିଛି, କଞ୍ଚା ଲଙ୍କା ବି ରଖିନେବି। ଦେଖିପାରୁଥିବେ, ଗରମା ଗରମ ଆମର ଚୁନା ମାଛ ଭଜା ହୋଇସାରିଛି। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, କ୍ରଞ୍ଚି ବି ଥାଏ। ୟାକୁ ମୁଁ ପୁରା ଫ୍ରାଏ କରି ଭାଜି ନାହିଁ, ଅଳ୍ପ ଫ୍ରାଏ କରି ଭାଜିଛି, ଯାହାଦ୍ୱାରା କି ଏହାର ପିତା ଅଂଶଟି ବେଶୀ ମରିନାହିଁ। ପିତା ମାଛଟି ଦେହକୁ ଖାଇବା ଦ୍ୱାରା ବହୁତ ଭଲ ହୋଇଥାଏ, ଦେହରେ ବହୁତ ପ୍ରକାର ଭିଟାମିନ୍ ଆଣିଥାଏ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଏଇଟା ସର୍ଭ କରି ଦେଖାଉଛି। ଏଠି ମୁଁ ମୋର ରହୁଛି, ଧନ୍ୟବାଦ।